ହେତୁ ବାଦୀ ଙ୍କୁ ନେଇ ଘନଉଛି ବିବାଦ। ଶ୍ରୀମନ୍ଦିର ସମ୍ମୁଖରେ ଓଡ଼ିଶା ସେବାୟତ ସଂଘ ପକ୍ଷରୁ ହେତୁ ବାଦୀ ଙ୍କୁ ନେଇ ପ୍ରତିବାଦ ଦେଖିବାକୁ ମିଳିଥିଲା। ପୁଣି ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ପ୍ରତିବାଦ କରାଯାଇଛି। ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀଙ୍କ ଆଚରଣ ସମଗ୍ର ଧାର୍ମିକ ବାତାବରଣକୁ କ୍ଷୁଣ୍ଣ କରିଛି। ହେତୁବାଦୀଙ୍କ ଏଭଳି କାର୍ଯ୍ୟ ହିନ୍ଦୁ ଧର୍ମ ପ୍ରତି ବିପଦ ସୃଷ୍ଟି କରିବ ବୋଲି ଆଶଙ୍କା କରି ମାନବାଧିକାର ସୁରକ୍ଷା ସଂଘ ପକ୍ଷରୁ ବିରୋଧ କରାଯାଇ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ପୁରୀ ଜିଲ୍ଲାପାଳଙ୍କୁ ଏକ ଦାବିପତ୍ର ପ୍ରଦାନ କରାଯାଇଛି। ଭାରତୀୟ ସମ୍ବିଧାନ ଧାରା 51 ବି ଅନୁସାରେ କୌଣସି ବ୍ୟକ୍ତି କାହାର ଧାର୍ମିକ ଭାବନା ପ୍ରତି କୌଣସି ଆଘାତ କରିପାରିବ ନାହିଁ କିମ୍ବା ଆକ୍ଷେପ କରିବେ ନାହିଁ। ତେଣୁ ଏହି ସମ୍ବିଧାନ ନିୟମ ଅନୁସାରେ ଓଡ଼ିଶାରେ କଠୋର ଶାସନ ବ୍ୟବସ୍ଥା ଲାଗୁ କରାଯାଇ ସ୍ୱତନ୍ତ୍ର ଦଣ୍ଡ ବ୍ୟବସ୍ଥା ରାଜ୍ୟ ସରକାରଙ୍କ ପକ୍ଷରୁ ପ୍ରଣୟନ କରାଯିବା ନିମନ୍ତେ ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ଦାବିପତ୍ର ପ୍ରଦାନ କରାଯାଇଛି।
ଦେଖନ୍ତୁ ଆଜ୍ଞା, ଭାରତୀୟ ସମ୍ବିଧାନରେ ଯେଉଁ ନିୟମ ରହିଛି, ଗଣତାନ୍ତ୍ରିକ ପ୍ରକ୍ରିୟାରେ ଆମେ ସମସ୍ତେ ସମ୍ବିଧାନକୁ ସମ୍ମାନ ଦେବା ଏବଂ ଧର୍ମୀୟ ଭାବନାକୁ ମଧ୍ୟ ସମ୍ମାନ ଦେବା। ସମ୍ବିଧାନର 51 ଧାରାରେ ଅନ୍ତର୍ଗତ ଯେତିକି ରୁଲ୍ ଏବଂ ରେଗୁଲେସନ୍ ରହିଛି, ସମ୍ବିଧାନ ଅନୁସାରେ ଆମେ ଯଦି ସମସ୍ତ ଧର୍ମୀୟ ଭାବନାକୁ ସମ୍ମାନ ଦେବା, ସମ୍ବିଧାନର ସମସ୍ତ ନିୟମକୁ ସମ୍ମାନ ଦେବା ଏବଂ ସମ୍ବିଧାନର ବିଚାରଧାରାକୁ ମଧ୍ୟ ଆମେ ମାନିବା ଏବଂ କାହାର ଧାର୍ମିକ ଭାବନାକୁ କ୍ଷୁଣ୍ଣ କରିବାର ଅଧିକାର କାହାରି ନାହିଁ। ତେଣୁ ଏହି ଆଧାରରେ ଆପଣମାନେ ସମସ୍ତେ ଜାଣନ୍ତି ଏବଂ ସୂର୍ଯ୍ୟପରାଗ ଏବଂ ଚନ୍ଦ୍ରଗ୍ରହଣ ସମୟରେ ହେତୁବାଦୀଙ୍କର ଯେଉଁ ଅବିଶ୍ୱାସନୀୟ ଏବଂ ଅମାନବିକତାର ଯେଉଁ ପରିଚୟ ସେମାନେ ଦେଇଛନ୍ତି, ଏଇଟା ନିହାତି ଭାବରେ ନିନ୍ଦନୀୟ। ଏବଂ ସର୍ବୋପରି କୋଟି ଓଡ଼ିଆଙ୍କର ମଉଡ଼ମଣି, ସମଗ୍ର ବିଶ୍ୱର ନାଥ ଯିଏ ଜଗନ୍ନାଥ, ତାଙ୍କ ମହାପ୍ରସାଦ ସହିତ ଚିକେନ୍ ଖାଇବା, ଏ ପ୍ରକାର ଯେଉଁ ଅରୁଚିକର ମନ୍ତବ୍ୟ ଏବଂ ବିଚାରହୀନ ବିବେକହୀନ ମନ୍ତବ୍ୟ, ଏହା ନିଶ୍ଚିତ ଭାବରେ ଧାର୍ମିକ ଭାବନାକୁ କ୍ଷୁଣ୍ଣ କରୁଛି। ଆମେ ଜିଲ୍ଲାପାଳଙ୍କ ମାଧ୍ୟମରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଗୋଟେ ଦାବିପତ୍ର ପ୍ରଦାନ କରିଛୁ ଯେ ସମ୍ବିଧାନର ନିୟମ ଅନୁଯାୟୀ ଯଦି ଜଣେ କୌଣସି ପ୍ରକାରରେ କାହାର ଧାର୍ମିକ ଭାବନା ପ୍ରତି କୁଠାରଘାତ କରେ, ଧାର୍ମିକ ଭାବନା ପ୍ରତି ଅରୁଚିକର ମନ୍ତବ୍ୟ ରଖେ, ସମ୍ବିଧାନରେ ମଧ୍ୟ ନିୟମ ରହିଛି, ତା ପ୍ରତି କଠୋର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବାର ମଧ୍ୟ ବ୍ୟବସ୍ଥା ରହିଛି। ଆମର ଦାବି ରହୁଛି ଯେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ସମଗ୍ର ଓଡ଼ିଶାରେ ଗୋଟେ ଏପରି ଆଇନ ଖସଡ଼ା ତିଆରି କରାଯାଉ, ଯେଉଁପରି ଭାବରେ ଆଗାମୀ ଦିନରେ କାହାର ଧର୍ମୀୟ ଭାବନା ପ୍ରତି କେହି କୁଠାରଘାତ କରିବେନି।
ପୁରୀରୁ କ୍ୟାମେରା ପର୍ସନ ଆଶୁତୋଷଙ୍କ ସହିତ ଭବାନୀ ପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ନ୍ୟୁଜ୍ 11 ଓଡ଼ିଶା।